ମୟୂରଭଞ୍ଜରୁ ଭୁବନେଶ୍ୱର ହେଉଥିଲା ମଦ ଚୋରା ଚାଲାଣ। କାର ଭର୍ତ୍ତି ମଦ, ଯୁଆଡ଼େ ଦେଖିବେ କାରର ସବୁ ଅଂଶରେ ଲିକର ଭର୍ତ୍ତି ହୋଇଛି ଏବଂ ଦେଖୁଛନ୍ତି ପଛରେ 3 ବସ୍ତା, ଆଗରେ 4 ବସ୍ତା ଏବଂ ତା ଆଗରେ 2 ବସ୍ତା, ଅର୍ଥାତ୍ ବସ୍ତା ବସ୍ତା ଲିକରକୁ ଏଇଭଳି ଭାବରେ ମୟୂରଭଞ୍ଜରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଅଣାଯାଉଥିଲା ଏବଂ ମଞ୍ଚେଶ୍ୱର ଅଞ୍ଚଳରେ କୁହାଯାଉଥିଲା ଯେ ବିକ୍ରି ହୋଇଥାନ୍ତା। 20,000 ଟଙ୍କାରେ ସେ ଆଣିଥିଲେ ଏବଂ ଏଠି ପ୍ରାୟ 40,000 ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ଯାଇଥାନ୍ତା। ଏଠି ଯେହେତୁ ଇଏ ରହିଛି, ୟାକୁ ବୋଟଲିଂ କରାଯାଇଥାନ୍ତା, ପାଉଚିଂ ହେଇଥାନ୍ତା ଏବଂ ତାପରେ ହିଁ ୟାକୁ ବିକ୍ରି ହୋଇଥାନ୍ତା ସ୍ଥାନୀୟ ଅଞ୍ଚଳରେ ବୋଲି କୁହାଯାଉଥିଲା। କିନ୍ତୁ ଇଏ ଯାହା ଦେଖିବାକୁ ମିଳୁଛି ଦାମୀ ଗାଡ଼ିରେ ଯେଉଁଭଳି ଭାବରେ ଇଏ ମଦ କାରବାର ହେଉଥିଲା, ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ କୌଣସି ଦୋକାନକୁ ଆଣିକି ଦେଇଥାନ୍ତେ, ଅର୍ଥାତ୍ କୋଉ ମଦ ବ୍ୟବସାୟୀକୁ ବିକ୍ରି କରିଥାନ୍ତେ। ଏବଂ ଦେଖୁଛନ୍ତି ଅଖାରୁ ବର୍ତ୍ତମାନ କଢ଼ାଯାଉଛି କିଭଳି ଭାବରେ ଲିକର ସେ ଚାଲାଣ କରୁଥିଲେ। ଗୋଟିଏ ଅଖା, ତା ଭିତରେ ଆଉ ଗୋଟିଏ ଅଖା, ତା ଭିତରେ ଯାଇ ଜରି ପ୍ୟାକିଂ ହେଇଛି। ଏଭଳି ଭାବରେ ବ୍ୟବସାୟ ହେଉଥିଲା। ତେବେ କିଭଳି ସେ ଆଣୁଥିଲେ, ଅବକାରୀ ବିଭାଗର ଯୋଉ ଚଢ଼ାଉ ହେଲା ପରେ ଅବକାରୀ ବିଭାଗ ହାତରେ ସେମାନେ ଧରା ପଡ଼ିଛନ୍ତି। ତମେ କୋଉଠୁ ଆଣୁଥିଲେ ଏଗୁଡ଼ା, କୋଉଠି ନେଇଥାନ୍ତେ?
ଆଜ୍ଞା, ଗାଁରୁ ନେଇକି ଆସି।
ମୟୂରଭଞ୍ଜରୁ?
ଆଜ୍ଞା।
ନା, କିଛି ଯାହା କହିବ ନେଇଯା, କିଛି ନା।
କୋଉଠି ଦେଇ ବିକିଥାନ୍ତେ କୋଉଠି?
ଆଜ୍ଞା, ମଞ୍ଚେଶ୍ୱର।
ଆଗରୁ କେବେ ଏମିତି ଆଣିଛନ୍ତି, ଏଠି ବିକିଛନ୍ତି?
ନାଇଁ ଆଜ୍ଞା।
ଆଗରୁ ଚାରିଥର ଆଣିଥିଲ ବା, ଆଗରୁ ଚାରିଥର ଆଣିଥିଲ।
ନାଇଁ ଆଜ୍ଞା, ମୁଁ ଆସିନଥିଲି।
ଆସିନଥିଲ?
ଇଏ କାର କାହାର?
ଆଜ୍ଞା, ମୋର।
ତମେ ଏଇ କାରରେ ଆଣିକି ବିକୁଥିଲ ଭାଇ? ଏ କାର କଣ, ଏଇ ମଦ ବିକି କିଣିଛନ୍ତି ନା କଣ?
ତମ ସାଙ୍ଗରେ ଯୋଉ ଧରା ହେଇଛି ଯୋଉ ବାଇନ, ତାକୁ କେମିତି ଜାଣିଲ? ସେ କିଏ ଭାଇ? ଏ ଯିଏ ଧରା ହେଇଛି ତମ ସାଙ୍ଗରେ ସେ କିଏ? ଓ ଭାଇନା, ତାକୁ ଚିହ୍ନିଛ ନା ଚିହ୍ନିନ? ଏ ଗାଡିଟା କୋଉ ପଇସାରେ କିଣିଲ? ଏ ଗାଡିଟା ମଦ ବିକା ପଇସାରେ?
ଭାଇ, ଏ ଯୋଉ ମଦଟି କଣ ଆପଣ କେତେ ଟଙ୍କାରେ କିଣିଥିଲେ, କେତେ ଟଙ୍କା ବିକିଥାନ୍ତେ କିଣିକି ଭାଇ?
ଜେଲରୁ ଆସିଲା ପରେ ପୁଣି ଏ ମଦ ବିକିବେ?
ନାଇଁ।
ଆଉ କଣ ବିକିବ? ଏତେ ବାଟ ଅଛି, ମଦ ବିକିବା ଦରକାର ଭାଇ? ହଁ, ମଦ ବିକିବା ଠିକ ନା ଭୁଲ?
ଭୁଲ।
ଭୁଲ। କେତେଟା ଭୁଲ ଏମିତି ଜୀବନ ସାରା କରିଛ?
ତାହେଲେ ଗୋଟେ ଭୁଲ କରିଛି।
ଗୋଟେ ଭୁଲ କଣ କରିଛ? ଭୁଲଟା କଣ?
ମଦ ବେପାର।
ଏଇ ଗାଡିରେ କେତେ ମଦ ଏମିତି ଡେଲିଭରି ହେଇଛି?
ତାର ଆଗରୁ ହେଇନି।
ଏ ପ୍ରଥମ ଥର ଏଇଟା?
ଆଜ୍ଞା।
ଏଇ ଗାଡିଟା କୋଉଠୁ କିଣିଲ?
ବାରିପଦା।
କେତେ ଟଙ୍କା ଦେଇ କିଣିଲ? କେତେ ଟଙ୍କା ଦେଇଥିଲ ଗାଡି କିଣିବା ପାଇଁ?
3 ଲକ୍ଷ।
କେତେଟା ପାଉଚ ବିକ୍ରି କରି କିଣିଛ ଏଇଟା?
ଏଟା ମଦ ପଇସାରେ କିଣା ହେଇନି।
କୋଉ ପଇସା କିଣିଛ? କୋଉ ପଇସାରେ କିଣିଛ?
ଆଚ୍ଛା ଭାଇ, ଏବେ ସୁଧୁରିବ ନା ନାଇଁ ପୁଣି ମଦ ବେପାର କରିବ?
ନାଇଁ, ସୁଧୁରିବି।
ଦେଖୁଥିଲେ କିଭଳି ତରିକାରେ ମଦ ଚୋରା ଚାଲାଣ ହେଉଥିଲା। ତେବେ ଅବକାରୀ ବିଭାଗ ରେଡ୍ ପରେ ଏସବୁ ସାମ୍ନାକୁ ଆସିଛି। ଆଲୋଚନା କରିବା, ଆମ ସହିତ ବିକାଶ ନାୟକ, ଅବକାରୀ ବିଭାଗ ଇନ୍ସପେକ୍ଟର ଅଛନ୍ତି। ସାର୍, କେମିତି ରେଡ୍ ହେଲା, କଣ ଇଏ କୋଉଠୁ କୁଆଡେ ନଉଥିଲେ, କେତେ ଟଙ୍କାରେ ବିକ୍ରି ହେଇଥାନ୍ତା?
ଦେଖନ୍ତୁ, ଆମର ଅନରେବୁଲ ଏକ୍ସାଇଜ କମିଶନର ସାର୍ ଶ୍ରୀଯୁକ୍ତ ନୃସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ ଥିଲା, ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖିକି ଆମକୁ ନାଇଟ୍ ପାଟ୍ରୋଲିଂ, ବ୍ଲକିଂ, ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେଇ କାରଣ ଯୋଗୁଁ ଆମେ ଗତକାଲି ରାତିରେ ନାଇଟ୍ ପାଟ୍ରୋଲିଂ କରୁଥିଲୁ। ଭୋର 4ଟା ସମୟରେ ଆମେ ରସୁଲଗଡ଼ ସମୟରେ ପାଟ୍ରୋଲିଂ କରୁଥିବା ସମୟରେ i20 କାରଟି ଆସୁଥିବାର ଆମକୁ ଖବର ମିଳିଲା ଏବଂ ଆମେ ସେଠି ଚେକ୍ କରିକି ତାକୁ ଯାଞ୍ଚ କରିବାରୁ ସେଥିରୁ 500 ଲିଟର ଦେଶୀ ମଦ ଜବତ ହେଇଥିଲା ଏବଂ ଏହା ସହିତ 2 ଜଣ ଗିରଫ ହେଇଛନ୍ତି।
କୋଉଠି ବିକ୍ରି କରିଥାନ୍ତେ ଆଣିକି?
ଏମାନେ ମୟୂରଭଞ୍ଜରୁ ଏଇ ଦେଶୀ ମଦ ତିଆରି କରି ଗାଡ଼ି ଦ୍ୱାରା ଚାଲାଣ କରି ଆଣିକି ବିଭିନ୍ନ ବସ୍ତିମାନଙ୍କର ଦେଉଥିଲେ। ଆଗରୁ 2-3 ଥର ଦେଇଛନ୍ତି। ଏଥର ଆମକୁ ଖବର ମିଳିଲା ଯେ ଏମାନେ ଧୀରିକୁଟି ବସ୍ତିରେ ନେଇକି ଦେଇଥାନ୍ତେ। ଆମେ ତାକୁ ଯାଞ୍ଚ କରି ଠିକ ସମୟରେ ଆମେ ତାକୁ ଧରିଲୁ।
ବର୍ତ୍ତମାନ ଯେଉଁଭଳି ଭାବରେ ଲଗାତାର ଧରପଗଡ଼ ହଉଛି, କ୍ଲିନ୍ ସୁଇପ୍ ଆଶାରେ ଅଛି କି ଏକ୍ସାଇଜ?
ନିଶ୍ଚିତ ରୂପେ ଏଟା କମିଶନର ସାର୍ଙ୍କର ଇନିସିଏଟିଭ ଯେ ଭୁବନେଶ୍ୱରରେ କଡ଼ାକଡ଼ି ଏସବୁ ଜିନିଷ କରାଯାଉ, ଯେମିତିକି ଯେତେ ପର୍ଯ୍ୟନ୍ତ ଏହାକୁ କମ୍ କରାଯାଇପାରିବ।
ଶୁଣୁଥିଲେ ପ୍ରତିକ୍ରିୟା। ଏବେ ଧୀରିକୁଟି ବସ୍ତି ମଞ୍ଚେଶ୍ୱର ଅଞ୍ଚଳରେ ତାହା ଆଣି ବିକିଥାନ୍ତେ ଏବଂ ତା ପୂର୍ବରୁ ଅବକାରୀ ବିଭାଗ ମାଡ଼ି ବସିଛି। ଏ ହେଉଛି ସେହି ବ୍ୟାଗ ଏବଂ ବ୍ୟାଗ ରୁ ବାହାରିବା ପରର ଦୃଶ୍ୟ ଆପଣ ଦେଉଛନ୍ତି। ଦେଶୀ ମଦ ଏ ହେଉଛି ଏବଂ ୟାକୁ ଏଠି ବୋଟଲିଂ ହେଇଥାନ୍ତା, ପାଉଚିଂ ହେବା ପରେ ଏହା ବିକ୍ରି ହୋଇଥାନ୍ତା। ଏବଂ ଆଗକୁ ସାଧାରଣ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ବସ୍ତିରେ ଏଇଭଳି ଭାବରେ ନିଶା କାରବାର କରି ମାଲାମାଲ ହେବାର ଲକ୍ଷ୍ୟ ଏବଂ ନିର୍ବାଚନକୁ ପ୍ରଭାବିତ କରିବାର ମଧ୍ୟ ଲକ୍ଷ୍ୟ। ତା ପୂର୍ବରୁ ଅବକାରୀ ବିଭାଗ ଏଭଳି ଭାବେ ରେଡ୍ କରି ଲକ୍ଷାଧିକ ଟଙ୍କାରେ ମଦକୁ ଜବତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।